ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏକ ସତ୍ୟ ଘଟଣା ବିଷୟରେ ଜାଣିବା, ଯେଉଁଠାରେ ଟେରେସିଟା ବାସା ନାମକ ଜଣେ ମହିଳାଙ୍କର କେହି ହତ୍ୟା କରିଦିଏ ଏବଂ ବହୁ ଇନଭେଷ୍ଟିଗେସନ୍ କଲା ପରେ ମଧ୍ୟ ପୋଲିସ କିଛି ବି ଜାଣିପାରେ ନାହିଁ। ପୋଲିସକୁ କୌଣସି ବି ପ୍ରମାଣ ମଧ୍ୟ ମିଳିପାରେ ନାହିଁ। ହତ୍ୟାକାରୀ ଏବେ ମଧ୍ୟ ଆରାମରେ ବୁଲୁଥାଏ। ହେଲେ ଶେଷରେ ଟେରେସିଟା ବାସାଙ୍କର ଭୂତ ନିଜେ ଜଣାଏ ଯେ ତାଙ୍କୁ କିଏ ମାରିଥିଲା। ଟେରେସିଟା ବାସାଙ୍କର ଭୂତ ପୋଲିସକୁ ଇନଭେଷ୍ଟିଗେସନ୍ କରିବାରେ ସାହାଯ୍ୟ କରିଥାଏ ଏବଂ ପୋଲିସ ଶେଷରେ ହତ୍ୟାକାରୀକୁ ଗିରଫ କରିନିଏ। ଏହା ଆପଣଙ୍କୁ କୌଣସି ଫିଲ୍ମର ଷ୍ଟୋରି ଭଳି ଲାଗୁଥିବ, ବଟ୍ ଫ୍ରେଣ୍ଡ, ଏହା କୌଣସି କାଳ୍ପନିକ ନୁହେଁ, ବରଂ 100% ସତ୍ୟ ଘଟଣା ଅଟେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଟେରେସିଟା ବାସାଙ୍କର ଏହି ରୋମାଞ୍ଚକର କାହାଣୀ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଟେରେସିଟା ବାସାଙ୍କର ଜନ୍ମ ଫିଲିପିନ୍ସର ଏକ ଧନୀ ପରିବାରରେ ହୋଇଥିଲା ଏବଂ ନିଜର ହାୟର ଷ୍ଟଡିଜ୍ ପାଇଁ ଟେରେସିଟା ଆମେରିକା ଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆମେରିକାରେ ମ୍ୟୁଜିକ୍ରେ ନିଜର ମାଷ୍ଟର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ। ମ୍ୟୁଜିକ୍ରେ ନିଜର ମାଷ୍ଟର୍ସ ଡିଗ୍ରୀ କମ୍ପ୍ଲିଟ୍ କରିବା ପରେ ସେ ମେଡ଼ିକାଲ ଫିଲ୍ଡରେ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରେ ସେ ଏକ ମେଡ଼ିକାଲରେ ରେସ୍ପିରେଟୋରୀ ଥେରାପିଷ୍ଟ ଭାବରେ କାମ କରିବା ଆରମ୍ଭ କରିଦେଇଥିଲେ। ଟେରେସିଟାଙ୍କୁ 47 ବର୍ଷ ହୋଇସାରିଥିଲା। ନିଜ ଜୀବନକୁ ସେ ବହୁତ ଖୁସି ଖୁସି ବିତାଉଥିଲେ। ଟେରେସିଟା ଦିନରେ ହସ୍ପିଟାଲରେ ଜବ୍ କରୁଥିଲେ ଏବଂ ରାତିରେ ନିଜ ଆପାର୍ଟମେଣ୍ଟର କିଛି ପିଲାମାନଙ୍କୁ ପିଆନୋ ଶିଖାଉଥିଲେ। 21 ଫେବୃଆରୀ 1977 ସନ୍ଧ୍ୟା ସମୟରେ ପାଖାପାଖି 7ଟା 30 ମିନିଟ୍ରେ ଟେରେସିଟା ନିଜ ସାଙ୍ଗଙ୍କ ସହ ଫୋନ୍ରେ କଥାବାର୍ତ୍ତା ହେଉଥିଲେ ଏବଂ 30 ମିନିଟ୍ କଥାବାର୍ତ୍ତା ହେବା ପରେ ସେ କହିଥିଲେ ଯେ ମୋ ପାଖକୁ ଜଣେ ସାଙ୍ଗ ଦେଖା କରିବାକୁ ଆସିବ ଏବଂ ସେଥିପାଇଁ ମୋତେ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ। ସେ ଏତିକି କହି ଫୋନ୍କୁ ରଖିଥିଲେ। ଟେରେସିଟାଙ୍କୁ ଦେଖା କରିବା ପାଇଁ କେହି ଜଣେ ଆସିବାର ଥିଲା ଏବଂ ସେହିଦିନ ସନ୍ଧ୍ୟାରେ ହିଁ 8ଟା 30 ମିନିଟ୍ ସମୟରେ ଟେରେସିଟାଙ୍କ ଘରୁ ଧୂଆଁ ବାହାରୁଥିବାର ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ ଏବଂ ପଡ଼ୋଶୀମାନେ ଫାୟାର ବ୍ରିଗେଡକୁ ଖବର କରିଥିଲେ। ଫାୟାର ବ୍ରିଗେଡ ଆସିବା ପରେ ଟେରେସିଟାଙ୍କ ଆପାର୍ଟମେଣ୍ଟରେ ଲାଗିଥିବା ନିଆଁକୁ କାବୁ କରିଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ଟେରେସିଟାଙ୍କ ଛାତିରେ ଛୁରୀ ମାରି କେହି ତାଙ୍କୁ ହତ୍ୟା କରିଛି ଏବଂ ସେ ଟେରେସିଟାଙ୍କୁ ତାଙ୍କ ବେଡ୍ ସହ ଜଳାଇ ଦେବାକୁ ମଧ୍ୟ ଚେଷ୍ଟା କରିଛି। କିଛି ସମୟ ପରେ ପୋଲିସ ଆସି ସେଠାରେ ପହଞ୍ଚିଯାଏ ଏବଂ ଇନଭେଷ୍ଟିଗେସନରୁ ପୋଲିସ ଜାଣିପାରେ ଯେ ଟେରେସିଟାଙ୍କୁ କେହି ରେପ୍ କରିଛି, କାରଣ ମର୍ଡର ବେଳେ ତାଙ୍କର ସବୁ ବସ୍ତ୍ରକୁ ବାହାର କରିଦିଆଯାଇଥିଲା ଏବଂ ପରେ ତାଙ୍କ ଉପରେ କିଛି କପଡ଼ା ପକାଇ ତାଙ୍କୁ ଜଳେଇ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ଯାହାଫଳରେ ସବୁ ପ୍ରମାଣ ନଷ୍ଟ ହୋଇଯିବ। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିଥିଲା ଯେ ଟେରେସିଟାଙ୍କ ସହ କୌଣସି ବି ସେକ୍ସୁଆଲ ହାରାସମେଣ୍ଟ ହୋଇନାହିଁ, ଟେରେସିଟାଙ୍କର ରେପ୍ ହିଁ କରାଯାଇ ନାହିଁ। ତାହେଲେ ଟେରେସିଟାଙ୍କୁ ମାରିବାର କାରଣ କ'ଣ? ଏବଂ ଟେରେସିଟାଙ୍କ ରୁମ୍ର ସବୁ ଜିନିଷ ମଧ୍ୟ ଏପଟ ସେପଟ ହୋଇ ପଡ଼ିଥିଲା, ଯେଉଁଥିରୁ ପୋଲିସକୁ ଜଣାପଡ଼ିଥିଲା ଯେ ମୃତ୍ୟୁ ପୂର୍ବରୁ ଟେରେସିଟା ହତ୍ୟାକାରୀ ସହ ବହୁ ସଂଘର୍ଷ କରିଛନ୍ତି ଏବଂ ପୋଲିସ ଟେରେସିଟାଙ୍କ ରୁମ୍ରୁ କିଛି ଚୋରି ହୋଇଥିବାର ପ୍ରମାଣ ମଧ୍ୟ ପାଇନଥିଲା ଏବଂ ହତ୍ୟାକାରୀର କୌଣସି ଖବର ପୋଲିସ ଏବେ ପର୍ଯ୍ୟନ୍ତ ପାଉନଥିଲା। ପ୍ରମାଣ ନାଁରେ ପୋଲିସକୁ କେବଳ ଏକ ନୋଟ୍ ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ "Get theatre tickets for AS." ତ ଏହି AS କିଏ ଥିଲା? କ'ଣ ଏହି AS ହିଁ ଥିଲା ସେ ହତ୍ୟାକାରୀ? ଏହାର ଅସଲି ନାମ କ'ଣ? ତ କେବଳ ASରୁ ସେ ଲୋକର ନାଁ ଜାଣିବା ପୋଲିସ ପାଇଁ ବହୁ କଷ୍ଟକର ଜିନିଷ ଥିଲା, କାରଣ ଟେରେସିଟା କାହା ସହ ବେଶୀ ମିଶୁନଥିଲେ, କାହା ସହ ବେଶୀ କଥାବାର୍ତ୍ତା କରୁନଥିଲେ। ସେ ପ୍ରାୟତଃ ବେଶୀ ସମୟ ଏକା ଏକା ହିଁ ବିତାଉଥିଲେ। ତାଙ୍କର ବହୁତ କମ୍ ସାଙ୍ଗ ଥିଲେ ଏବଂ ଯେତେ ଜଣ ବି ସାଙ୍ଗ ଥିଲେ, ତାଙ୍କୁ ପଚରାଉଚରା କରିବା ପରେ ମଧ୍ୟ ଏହି AS ବିଷୟରେ କୌଣସି ବି ଖବର ପୋଲିସକୁ ମିଳିପାରି ନଥିଲା। ଏହି ହତ୍ୟା କରିଥିବା ହତ୍ୟାକାରୀ କୌଣସି ବି ପ୍ରମାଣ ଛାଡ଼ି ନଥିଲା। ସେଥିପାଇଁ ବହୁ ପରିଶ୍ରମ କରିବା ପରେ ମଧ୍ୟ ପୋଲିସକୁ ହତ୍ୟାକାରୀ ବିରୋଧରେ କୌଣସି ବି ପ୍ରମାଣ ମିଳିପାରୁନଥିଲା। ଦେଖୁ ଦେଖୁ କିଛି ମାସ ବିତିଗଲା ଏବଂ ହତ୍ୟାକାରୀର କୌଣସି ବି ଖୋଜ ଖବର ପୋଲିସ ପାଇପାରିଲା ନାହିଁ। ହେଲେ କିଛି ଦିନ ପରେ ରେମି ନାମକ ଜଣେ ମହିଳା ପ୍ରତିଦିନ ରାତିରେ କିଛି କିଛି ଅଜବ ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତି ଏବଂ ନିଦରେ ଏକ ଭୟଙ୍କର ଶବ୍ଦରେ କିଛି କହିବାକୁ ଲାଗନ୍ତି। ରେମି ସେହି ମହିଳା ଥିଲେ ଯିଏକି ଟେରେସିଟାଙ୍କ ସହ ସେହି ସେମ୍ ହସ୍ପିଟାଲରେ କାମ କରୁଥିଲେ। ଟେରେସିଟା ରେମିଙ୍କ ସ୍ୱପ୍ନରେ ଆସି କୁହନ୍ତି ଯେ ମୋତେ ଆଲେନ୍ ସାଉରି ନାମକ ଲୋକ ହତ୍ୟା କରିଛି। ଆଲେନ୍ ସାଉରି ମଧ୍ୟ ଟେରେସିଟାଙ୍କ ସହ ସେହି ହସ୍ପିଟାଲରେ କାମ କରୁଥିଲା। ରେମି ଏସବୁ କଥା ନିଜ ସ୍ୱାମୀ ଜୋସେଫକୁ ଜଣାନ୍ତି। ହେଲେ ଜୋସେଫ ନିଜେ ମେଡିକାଲ ଫିଲ୍ଡରେ କାମ କରୁଥିବା ଯୋଗୁଁ ଏସବୁ କଥାକୁ ବିଶ୍ୱାସ କରନ୍ତି ନାହିଁ। ହେଲେ ଏ ଘଟଣା ପ୍ରତିଦିନ ରାତିରେ ଘଟିବାକୁ ଲାଗେ। ପ୍ରତିଦିନ ରାତିରେ ରେମି ଏଭଳି ଅଜବ ଅଜବ ସ୍ୱପ୍ନ ଦେଖନ୍ତି ଏବଂ ଅଜବ ଅଜବ ହରକତ କରିବା ଆରମ୍ଭ କରିଦିଅନ୍ତି। ରେମି ସବୁଦିନ ରାତିରେ ନିଦରେ ଏକ ଭୟଙ୍କର ସ୍ୱରରେ କିଛି କହିବାକୁ ଲାଗନ୍ତି ଏବଂ ରେମି ଦିନେ ରାତିରେ ହଠାତ୍ ଏକ ଅଜବ ସ୍ୱରରେ ନିଜ ସ୍ୱାମୀଙ୍କୁ କୁହନ୍ତି ଯେ ମୁଁ ତୋତେ କହିଥିଲି ନା ମୋତେ ଆଲେନ୍ ସାଉରି ନାମକ ବ୍ୟକ୍ତି ମାରିଛି, ତ ତୁ ପୋଲିସକୁ ଯାଇ କାହିଁ ଏସବୁ କଥା କହୁନୁ? ଲାଗୁଥିଲା ସତେ ଯେମିତି ଟେରେସିଟାଙ୍କର ଆତ୍ମା ରେମିଙ୍କ ଶରୀରକୁ ଆସି ନିଜେ ଏସବୁ କଥା କହୁଥିଲା। ରେମିଙ୍କର ଭଏସ୍ ମଧ୍ୟ ଅଜବ ପ୍ରକାରର ଏସବୁ କଥା ଶୁଣି ରେମିଙ୍କର ସ୍ୱାମୀ ଡରି ତ ଯାଇଥିଲେ, ହେଲେ ସାହସ ବାନ୍ଧି କହିଥିଲେ ଯେ ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି, ହେଲେ ମୋ ପାଖରେ କିଛି ବି ପ୍ରମାଣ ନାହିଁ।
ମୁଁ ପୋଲିସକୁ କେମିତି ଜଣେଇବି? ଭୂତ ପ୍ରେତ କଥା ଶୁଣି ପୋଲିସ ତ ମୋ ଉପରେ ନିଶ୍ଚିତ ରୂପରେ ହସିବ। ତ ଯେହେତୁ ମୋ ପାଖରେ କିଛି ପ୍ରମାଣ ନାହିଁ, ମୁଁ ତୁମକୁ ସାହାଯ୍ୟ କେମିତି କରିବି? ଏକଥା ଶୁଣି ଟେରେସିଟା ରେମିଙ୍କ ଶରୀରରୁ କହିଥାଏ ଯେ ଆଲେନ୍ ସାଉରି ମୋତେ ମାରିବା ପରେ ମୋ ରୁମ୍ରୁ ମୋର ଯେଉଁ ଜୁଏଲାରୀ ନେଇଯାଇଛି, ସେ ସବୁକୁ ନିଜ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ କରିଛି। ରେମି ଏବଂ ତାଙ୍କ ହଜବ୍ୟାଣ୍ଡ ପୋଲିସକୁ ଏସବୁ କଥା ଜଣାନ୍ତି। ପ୍ରଥମ ଥର ପାଇଁ ପୋଲିସ ତ ଏସବୁ କଥା ବିଶ୍ୱାସ କରେନି, ହେଲେ ପୋଲିସ ଇନଭେଷ୍ଟିଗେସନ୍ କରିଥାଏ ଏବଂ ଆଲେନ୍ ସୌରୀର ଗାର୍ଲଫ୍ରେଣ୍ଡକୁ ପଚରାଉଚରା କରିବାରୁ ଜଣାପଡ଼ିଥିଲା ଯେ ହଁ, ଆଲେନ୍ ସାଉରି ନିକଟରେ ତାଙ୍କୁ ଏସବୁ ଜୁଏଲାରୀ ଗିଫ୍ଟ କରିଛି। ଏବଂ ପୋଲିସ ଇନଭେଷ୍ଟିଗେସନ୍ କରିବା ପରେ ଜାଣିପାରିଥିଲା ଯେ ଏସବୁ ଜୁଏଲାରୀ ହେଉଛି ଟେରେସିଟାଙ୍କର। ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଏବଂ ମେଡ଼ିକାଲ ଷ୍ଟାଫ୍କୁ ପଚରା ଉଚୁରା କରିବା ପରେ ଜଣାପଡ଼ିଥିଲା ଯେ ଆଲେନ୍ ସାଉରି ସେଦିନ ରାତିରେ ଟେରେସିଟାଙ୍କ ଘରକୁ ଟିଭି ସଜାଡ଼ିବାକୁ ଯିବାର ଥିଲା ଏବଂ ଆଲେନ୍ ସାଉରି ଆଗରୁ ମଧ୍ୟ ବହୁତ ସମୟ ଟେରେସିଟାଙ୍କ ଘରକୁ ତାଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ିକ ସଜାଡ଼ିବା ପାଇଁ ଯିବା ଆସିବା କରିଥାଏ। ଏବଂ ପୋଲିସ ଆଲେନ୍ ସାଉରିକୁ ପଚରା ଉଚୁରା ମଧ୍ୟ କରିଥିଲା। ପଚରା ଉଚୁରା କରିବା ପରେ ପ୍ରଥମେ ଆଲେନ୍ ସାଉରି ମାନି ତ ନଥିଲା, ହେଲେ ବାରମ୍ବାର ପଚରା ଉଚୁରା କରିବା ପରେ ଆଲେନ୍ ସାଉରି ଫସି ଯାଇଥିଲା। ପୋଲିସକୁ ଆଲେନ୍ ସାଉରି ବିରୋଧରେ ପ୍ରମାଣ ମିଳିଯାଇଥିଲା। ସେଦିନ ରାତିରେ ଆଲେନ୍ ସାଉରି ଟିଭି ସଜାଡ଼ିବାକୁ ଯାଇ ଟେରେସିଟାଙ୍କୁ ଲୁଟିବାର ପ୍ଲାନ୍ କରିଥିଲା ଏବଂ ଟେରେସିଟାଙ୍କ ଘରୁ ଲୁଟପାଟ କରିବା ପରେ ସେ ଟେରେସିଟାଙ୍କୁ ହତ୍ୟା କରିଦେଇଥିଲା। ଯେମିତିକି ପୋଲିସକୁ ଲାଗିବ ଏହା ଏକ ରେପ୍ ଆଣ୍ଡ ମର୍ଡର କେସ୍, ସେଥିପାଇଁ ଆଲେନ୍ ସାଉରି ଟେରେସିଟାଙ୍କ ଶରୀରରୁ ସବୁ ବସ୍ତ୍ର ସବୁକୁ ବାହାର କରିଦେଇଥିଲା ଏବଂ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଆଲେନ୍ ସାଉରି ଟେରେସିଟାଙ୍କ ଶରୀର ଉପରେ ବହୁତ ଗୁଡ଼ିଏ କପଡ଼ା ପକାଇ ନିଆଁ ଲଗାଇ ଦେଇଥିଲା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଗୋଟିଏ ମଲା ଲୋକର ଆତ୍ମା ନିଜେ ଆସି ଜଣାଇ ଦେଲା ଯେ ତାକୁ ହତ୍ୟା କରିଛି କିଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବି ଏଇ ଇଣ୍ଟରେଷ୍ଟିଂ ଷ୍ଟୋରି ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖାହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.